ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଆପଣଙ୍କୁ ଶୁଭେଚ୍ଛା। ଆମର କାର୍ଯ୍ୟକଳାପ ଭଲ କିମ୍ବା ମନ୍ଦ, ତାହା ଆମର ବିବେକ ଆମକୁ ଜଣାଇଥାଏ। ପାପ ଜଣେ ବ୍ୟକ୍ତିର ବିବେକକୁ ଭ୍ରଷ୍ଟ କରିଅଛି। ଏଥିପାଇଁ ଯେତେବେଳେ ବିବେକ ଆଘାତ ପାଏ, ସେତେବେଳେ ମନ ସେହି କାର୍ଯ୍ୟଗୁଡ଼ିକୁ ଯଥାର୍ଥ ବୋଲି କହିଥାଏ। ତେଣୁ ମନୁଷ୍ୟର କାର୍ଯ୍ୟକୁ ମନ୍ଦ ବିବେକର କାର୍ଯ୍ୟ ବୋଲି କୁହାଯାଏ। ପବିତ୍ର ବାଇବଲର ଏବ୍ରୀୟମାନଙ୍କ ନିକଟକୁ ପତ୍ର 9 ଅଧ୍ୟାୟର 14 ପଦରେ ଆମେ ଏହିପରି ପାଠ କରୁ, ତେବେ ଯେଉଁ ଖ୍ରୀଷ୍ଟ ଚିରନ୍ତନ ଆତ୍ମାଙ୍କ ଦ୍ୱାରା ଆପଣାକୁ ନିଖୁନ୍ତ ବଳି ସ୍ୱରୂପେ ଈଶ୍ୱରଙ୍କ ନିକଟରେ ଉତ୍ସର୍ଗ କଲେ, ତାହାଙ୍କ ରକ୍ତ କେତେ ଅଧିକ ପରିମାଣରେ ଜୀବିତ ଈଶ୍ୱରଙ୍କ ସେବା କରିବା ନିମନ୍ତେ ମୃତ କର୍ମରୁ ଆମ୍ଭମାନଙ୍କ ବିବେକକୁ ଶୁଦ୍ଧ ନ କରିବ? ଯେ କେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରେ, ସେ ପରିତ୍ରାଣ ପ୍ରାପ୍ତ ହୁଏ, ପୁଣି ତାହାର ବିବେକ ଶୁଦ୍ଧ ହୋଇଥାଏ। ଏହାର କାରଣ ହେଉଛି, ସମସ୍ତ ଜଗତର ପାପ ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣାକୁ ବଳିଦାନ କଲେ, ଆଉ ସେ ମୃତ୍ୟୁରୁ ତୃତୀୟ ଦିବସରେ ପୁନରୁତ୍ଥିତ ହେଲେ। ଯଦି ଆପଣ ଏକ ଶୁଦ୍ଧ ବିବେକ ପ୍ରାପ୍ତ ହେବାକୁ ଚାହାନ୍ତି, ତେବେ ଏହିପରି ପ୍ରାର୍ଥନା କରନ୍ତୁ, ହେ ପ୍ରଭୁ ଯୀଶୁ, ମୁଁ ମୋର ପାପ ମାନୁଅଛି। ତୁମ୍ଭେ ଯେ ମୋର ପାପ ନିମନ୍ତେ ବଳିଦାନ ହେଲ ଓ ତୃତୀୟ ଦିବସରେ ପୁନରୁତ୍ଥିତ ହେଲ, ଏହା ମୁଁ ବିଶ୍ୱାସ କରି ତୁମ୍ଭକୁ ମୋର ତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ଗ୍ରହଣ କରୁଅଛି। ଏହିପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।